କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜଅଁରା ଗାଁରେ ଚାଞ୍ଚଲ୍ୟ। ଦୁଇ ଦିନରେ ଦୁଇ ଜଣ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ଝୁଲନ୍ତା ଅବସ୍ଥାରେ ଗାଁର ପ୍ରଶାନ୍ତ ସାହୁଙ୍କ ମୃତଦେହ ମିଳିଥିଲା। ଆଜି ସକାଳେ ପୋଖରୀରୁ ଉଦ୍ଧାର ହୋଇଛି ଅଶୋକ ପରିଡ଼ାଙ୍କ ମୃତଦେହ। ଉଭୟ ଅଶୋକ ଏବଂ ପ୍ରଶାନ୍ତ ଗତ 26 ତାରିଖ ରାତିରେ ପ୍ରଶାନ୍ତଙ୍କ ବାଡ଼ିରେ ଭୋଜି କରିଥିଲେ। ସକାଳୁ ଓଢ଼ଣୀରେ ଝୁଲନ୍ତା ଅବସ୍ଥାରେ ପ୍ରଶାନ୍ତଙ୍କ ମୃତଦେହ ମିଳିଥିଲା। ପାଖରେ ମଦ ବୋତଲ ଏବଂ ଦାନାଦାର ମିଳିଥିଲା। ପରିବାର ଲୋକେ ସନ୍ଦେହ କରୁଥିଲେ ଅଶୋକ ହତ୍ୟା କରି ଫେରାର ହୋଇଯାଇଛି। ମାତ୍ର ଆଜି ସକାଳୁ ପ୍ରଶାନ୍ତଙ୍କ ବାଡ଼ିପଟ ପୋଖରୀରୁ ମିଳିଛି ଅଶୋକଙ୍କ ମୃତଦେହ। ମୁଣ୍ଡରେ ଆଘାତ ଲାଗିଛି। ଏହି ଦିନରେ ଦୁଇ ଦିନରେ ଦୁଇ ଜଣଙ୍କର ରହସ୍ୟଜନକ ମୃତ୍ୟୁକୁ ନେଇ ଏହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜଅଁରା ଗାଁରେ ଦୁଇ ଦିନରେ ଦୁଇ ଯୁବକଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ଖେଳିଛି।
ସକାଳୁ ଆମେ ଖବର ପାଇଲୁ ଯେ ଆମର ସେ ମଝିଆଇଁ ପୁଅ। ତଥାପି ଆମେ କାଲି ସନ୍ଧ୍ୟାବେଳେ ଆସି ଆମେ ମଝିଆଇଁକି ପଚାରିଥିଲୁ ଯେ ଏତେ ପିଲା କୁଆଡ଼େ ଗଲା, କ'ଣ କଲା, ଟିକେ ତଦନ୍ତ କର, ଯଦି ବା କୌଣସି ଇଏ ଥିଲା ଆମେ କୌଣସି ପ୍ରକାର ସାହାଯ୍ୟ କରିପାରିବା କି କ'ଣ, ଯଦି ସେ ଭୁକ୍ତଭୋଗୀ ଅଛି ତାହେଲେ ସେ ଦୋଷୀ ହେଉ, ସେଥିରେ କିଛି ମତଲବ ନାହିଁ। କିନ୍ତୁ ଆଜି ସକାଳେ ଆମେ ଦେଖିଲୁ ଯେ ସେଇ ପ୍ରଶାନ୍ତଙ୍କ ପୋଖରୀରେ ଯେ ଆମ ମଝିଆଇଁ ପୁଅର ଶବ ଭାସୁଛି। ନା, ଆମେ ଚାହୁଁଛୁ ଏହାର ପ୍ରକୃତ ତଦନ୍ତ କରାଯାଉ, CBI ତଦନ୍ତ ମଧ୍ୟ କରାଯାଉ ଏଠି, ନହେଲେ ଆମେ ଯାଇକିରି ଆମ ପରିବାର ତରଫରୁ ରାସ୍ତାରୋକ ଆନ୍ଦୋଳନ କରିବୁ।
ହେଲେ କିଏ ମର୍ଡ଼ର ନିଶ୍ଚିତ କରିଛନ୍ତି ନା, ଆଉ ଦୁଇଟା ପିଲା ମରିଛନ୍ତି। ଏଇଟାକୁ ତଦନ୍ତ କରି କେମିତି ପୋଲିସ ଯଦି ତାକୁ ନ ଧରିବେ, ଆମେ ଆନ୍ଦୋଳନ କରିବୁ। ଆଉ।